ନମସ୍ତେ। ସକାଳୁ ସକାଳୁ ସବୁ କାମ ମୋର ସରିଗଲାଣି। ପୁଅ ସ୍କୁଲ ପଳେଇଲାଣି, ତାଙ୍କେ ଏଠି ଶୋଇଛନ୍ତି। ମୁଁ ଏଠି ବସିକି ମୋବାଇଲ ଦେଖୁଥିନି। ଆଉ କିଛି ବି କାମ କରତେ ଆଜି ମନ ନାହିଁ। କେମିତି ଗୋଟେ ବଡ଼ି ପେଟ କେମିତି ଗୋଟେ ନାଗୁଛି। କିଛି କାମ କରିବା ପାଇଁ ମନ ନାହିଁ। ଠାକୁର ପୂଜା ତ ସାରି ଦେଇଛି। ବ୍ରେକଫାଷ୍ଟ ଚା ସହିତ ବ୍ରେକଫାଷ୍ଟ କରିଦେଇଛି। ଚା ଉଠିଲେ, ଗାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ଚା ଟିକେ ନ ପିଇନେ ମୁଣ୍ଡ ବିନ୍ଧା ହେବ। ଆଉ ପୁଅ ଜଲ୍ଦି ପଳେଇ ଆସିବ, ଆଜି ସଟରଡେ, ଜଲ୍ଦି ଆସିବ। ସେଥିପାଇଁ ଯାଉଛି ରୋଷେଇ କରତେ ଯିମି। ବସିକି ହାୱା ଖାଇଲା ବେଳକୁ ନିଦୁଆ ନିଦୁଆ ଲାଗୁଛି। ଆଉ କାଲି ଫ୍ରାଇଡ଼େ ଥିଲା ନା, ପରିବା ଆସିଥିଲା, ସବୁ ଯାକ ସେଠି ଥୁଆ ହେଇଛି, କିଛି ବି ରଖିନି। କାମ କରତେ ମନ ହିଁ ନାହିଁ। ତାଙ୍କେ ତ ଶୋଇଯାଇଛନ୍ତି, କେତେବେଳେ ଉଠିବେ ଠିକ୍ ନାହିଁ। ପୁଅ କିନ୍ତୁ ଜଲ୍ଦି ପଳେଇ ଆସିବ, 1:30 ବେଳକୁ ପଳେଇ ଆସିବ। ଆଉ ଆସିନି, ସେ ବି ଖାଇବ। ସେଥିପାଇଁ ଯାଉଛି ରୋଷେଇ କରିଦେମି। ରୋଷେଇ କରିଦେମି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଲେଖିବା ପାଇଁ ଭୁଲନ୍ତୁନି। ଚାଲନ୍ତୁ, କାମ ଷ୍ଟାର୍ଟ ହେଇଯିବ। ସକାଳେ ଆଜି ପୁଅ କିଛି ବି ନେଇନି, ଏମିତି ମ୍ୟାଗି ଟିକେ ଖାଇଲା, ମ୍ୟାଗି ଟିକେ ନେଇକି ଯାଇଛି। ବଡ଼ ପିଲା ହେଇଗଲାଣି, ତାକୁ ଯାହା ବି ଦେନି ସେ ଖାଇ ଖାଇ ନେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ, ଘର କାମ ଆଉ ସବୁ କାମ ବାକି ରହିଛି। କିଚେନ୍ କାମ, କିଚେନ୍ରେ ଯେଉଁ ରୋଷେଇ କାମଟା ତ ବଡ଼ କାମ, ତାକୁ କରିବା, ତାପରେ ଖାଇବା। ପୁଅ ଆସିନେ ଖାଇବା। ଚାଲନ୍ତୁ ରୋଷେଇ କରିବା। ଚାଲ ସ୍କୁଲ। ଆଜି ସଟରଡେ, ହାଫ୍ ଡ୍ରେସ୍ ପିନ୍ଧିଛି। ଆରେ, ସେଇଟା ମୁଁ ରଖିଦେମି, ଯା ତୁ। ସାଇକେଲଟାକୁ ଏଇଠି ରଖିଛି। ଚାଲ ଚାଲ, ଗେଟ୍ ଖୋଲ।
ଚାଲନ୍ତୁ ଦେଖିବା କେମିତି ମୁଁ ଯିବି ସ୍କୁଲ।
ଦେ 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 ଦେ, ଗେଟ୍ ଦେ ଦେ, ଗେଟ୍ ଦେ। ଚାଲ। ଚାଲ ସ୍କୁଲ। ଗୋଟେ ବସ୍ତା ପୁଣିଆ ଓଳିଛି ବେଗରେ। ପିଲାମାନଙ୍କର ପାଠ ପଢ଼ା ହଉ କି ନ ହଉ, ସେ ବସ୍ତେ ନେଇକି ଯିବେ, ଗୋଟେ ବିରାଟ ବଡ଼ ବସ୍ତାର ବସ୍ତେ। ସେ ବେଗ ଯାଉନେଇ 2 ମାସେ।
ଗଲାଣି ଗୋଟେ ବର୍ଷ, ଗୋଟେ 2 ବର୍ଷ।
ବସ୍ ଆସିଗଲା ଆମର। ଆଜି ଜଣେ ମ୍ୟାଗି ଖାଉଛନ୍ତି ସକାଳୁ ଆସିକି। ଗ୍ରେପ୍ସ ଖାଇଲେ, ବାନାନା ଖାଇଲେ, ଫେରେ ମ୍ୟାଗି ଖାଉଛନ୍ତି। ଆଉ ଗୋଟେ ପିଲା ଯାଇଥିଲା ଚଢ଼ିବା ପାଇଁ ସାଇକେଲ, ରିଟର୍ନ ଆସୁଛି। ତା ପାଇଁ ଆଜି ମ୍ୟାଗି ବନେଇଛି। ମ୍ୟାଗି ନେଇଯିବ, ଖାଇଦେବ ଅଳ୍ପ ଟିକେ ନାକୁରୁ। ଆଜି ସଟରଡେ, ହାଫ୍ ଡେ, ଆଉ ଖାଇଦେଇକି ଯିବ। ଆଉ ସବୁ କାମ ସରିଗଲାଣି ମୋର, ଘର ଝାଡ଼ୁ କରିବା। ଆଉ ଆସିଗଲା।
ଦେଖନ୍ତୁ, ମୁଁ ଯାଇଥିଲି ସାଇକେଲ ଚଲେଇତେ ଆଉ ଗ୍ରାଉଣ୍ଡ ମିଳିଲା, ମୁଁ ଟିକେ ଚାଲୁଥିଲି, ମୁଁ ଉଠେଇଛି ଯେ ମୋର।
ଓହୋ, ସମ୍ପତ୍ତି ମିଳିଗଲା ତାକୁ। ହଜେଇ ଦେଇଥିଲା, ପାଇଗଲା। ଆଉ ସେ ତ ବ୍ରସ୍ କରିବ, ଖାଇକି ଯିବ। ଏପାଟରେ ଘର କାମ ସବୁ ସରିଯାଇଛି ମୋର। ଝାଡ଼ୁ କରିଦେଇଛି, ପୋଛା ମାରିଦେଇଛି, ଠାକୁର ବାସନ ଧୋଇ ଦେଇଛି। ଏପାଟରେ ଠାକୁରଙ୍କ ପାଇଁ ଫୁଲ ନେଇ ଆସିଛି। ଆଉ ସେ ତ ଆଉ ସବୁ ଏପାଟରେ କାଲି ଫ୍ରାଇଡ଼େ ଥିଲା, ସବୁ ପରିବା ଆସିଥିଲା, ରଖା ହେଇନି, ରଖିମି।
ଗ୍ରାଉଣ୍ଡରେ ଆଜି ମିଳିଗଲା ଗ୍ରାଉଣ୍ଡରେ।
ଆରେ।
ସେ କହୁଛି ତା ବାପାଙ୍କୁ ମ୍ୟାଗି ଖୋଇଦେବନି ବୋଲି, କାହିଁ ଖାଉଛ ମୋ ମ୍ୟାଗି କହୁଛି। ଧନ, ଦେଖନ୍ତୁ, ଠାକୁର ପୂଜା ମୋର ସରିଗଲା। ଠାକୁର ପୂଜା କମ୍ପ୍ଲିଟ୍। ମୋ ଠାକୁରଙ୍କୁ ମୁଁ ସଜେଇ ଦେଇଛି ଫୁଲରେ। ଏପଟରେ ଚା ରେଡ଼ି। କ୍ଷୀର, ଚିନି ଆଉ ଚା ପତି, ଅଦା। କାଲି ଇଲାଇଚିର ପିଇଥିନି, ଆଜି ଅଦ୍ରକ ଡାଲିକି ପିଉଛି। ପିଇ ସାରିଲା ପରେ ମଟନ୍ ବନେଇମି, ଆପଣମାନଙ୍କ ସହିତ ସେୟାର କରିମି। କାଲି ଆଣିଥିନି ଯେଉଁ ପରିବା, ତାକୁ ସବୁ ରଖିଦେନି, ଅଧେ ଫ୍ରିଜରେ ରଖିଦେଲିଣି, ତାକୁ ସବୁ ରଖିମି। ମସରୁମ୍, ଭେଣ୍ଡି, ଆପେଲ୍, ଗ୍ରେପ୍ସ, ବାନାନା, ଲେମ୍ବୁ, ଲଙ୍କା, ପୋଟଳ ଆଉ ହେଉଛି କଲରା, କଞ୍ଚା କଦଳୀ, ଏଠି ଚେରି, ଏଠି ଗ୍ରେପ୍ସ ଆଉ ଅଙ୍ଗୁର ଆଉ ଡାଳିମ୍ବକୁ ରଖିଛି, ଜୁସ୍ କରିମି। ଏପଟେ ଦେଖନ୍ତୁ, ଇଏ ଭେଣ୍ଡି ଖାଲି ଭାଜିଦେମି ପିଆଜ ପକେଇକି। ପୋଟଳ ଆଳୁକୁ ତରକାରୀ କରିମି ଆଉ ଗୋଟା ଭାଜିଦେମି ଭେଣ୍ଡି ଆଉ କଲରାକୁ। ଏପଟରେ ମସଲା ବି କାଟିକି ରଖିଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ। ଏପଟରେ ଶାଗ ବି ଭଜା ହେବ। ଏତେ ଅପରିଷ୍କାର ହେଇକି ପଡ଼ିଛି, ସବୁ ସାଇଜ୍ କରିଦେଇକି ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ରୋଷେଇ। ଆଉ ଜୁସ୍ ବନେଇକି ରଖିମି, ପୁଅ ଆସିନେ ପିଇବ କହିକି ଯାଇଛି, ସେଥିପାଇଁ ଜୁସ୍ ବି କରିମି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭେଣ୍ଡି, ଖାଲି ଭେଣ୍ଡିରେ ପିଆଜ ପକେଇକି ଭାଜିଦେବା। ତେଲ ନେଇଯାଇଛି, ଆଉ କ'ଣ ଜିରା, ଗୋଟା ଜିରା ପକେଇ ଦେଇଛି। ଏଥିରେ ପିଆଜ ଅଲରେଡ଼ି ପିଆଜ କାଟି ଦେଇଛି। ଲୁଣ ଦେଇକି ଟିକେ ଭାଜିଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଳ୍ପ ଲୁଣ ଖାଇବ ଭେଣ୍ଡିରେ। ଗୋଟା ଭେଣ୍ଡି ପକେଇଛି, ତାକୁ ମୁଁ ଦଳିକି ଲେମ୍ବୁ ସହିତ ଖାଇମି, ସେଥିପାଇଁ ଇଏ ଅଳ୍ପ ସମୟରେ ହେଇଯିବ। ଟିକେ ସମୟ ଢାଙ୍କିଦେବା, ଜଲ୍ଦି ହେଇଯିବ, କାରଣ 12:45 ହେଇଗଲାଣି। ସେଥିପାଇଁ ପୁଅ ଆସିବା ଟାଇମ୍ ହେଇଗଲାଣି। ଏପଟରେ ଭାତ ବି ହେଇଗଲାଣି। ଭେଣ୍ଡି ହେଇ ଆଇଲାଣି, ଖାଲି ଟିକେ ପୋଡ଼ ପୋଡ଼ିଆ ଟାଇପ୍ର ହେବ, ନହେଲେ ଆଉ ସିଝିଗଲାଣି। ଚାଲନ୍ତୁ ଭାତ ଗାଳିଦେବ। ଭାତ ଗାଳି ସାରିଲା ପରେ ପୋଟଳ ଆଳୁ ତରକାରୀ କରିବା। ଚାଲନ୍ତୁ, ପୋଟଳ ଆଳୁ ଆଗେ ଫ୍ରାଏ କରିଦେବା, ତାପରେ ରାନ୍ଧିବା। ତାପରେ ମସଲା କଷିକିଣି ଆଳୁ ପୋଟଳ ଝୋଳ ବନେଇବା। କାଲି ମାର୍କେଟରେ ଗୋଟେ ଦୋକାନରେ ଥିଲା ପୋଟଳ, ସିଏ ବି ଶୁକୁଟା ଶୁକୁଟା ଟାଇପ୍, ଭଲ ପୋଟଳ ନଥିଲା। କେବେଠୁ ଆମର ଇଏ ଖୋଜିଲେଣି, ପୋଟଳ କାହିଁ ଆସୁନି ମାର୍କେଟକୁ। ତାକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବା। ଭୀଷଣ ଗରମ ଲାଗିଲାଣି, ଏତେ ଖରା ହେଉଛି। ସେଠି ପରିବା ସବୁ ଇଏ କରିଥିଲି ନା, ତାକୁ ସବୁ ସଫା କରି, ତା ଫ୍ରିଜ୍ ତଳ, ୱାସିଂ ମେସିନ୍ ତଳ ସବୁ ଗନ୍ଧିଆ ହେଇଥିଲା। ଗନ୍ଧିଆ ହେଇଥିଲା, ତାକୁ ସବୁ ଡିପ୍ କ୍ଲିନ୍ କନି। ତାକୁ ଫ୍ରାଏ କରିଦେବା ଭଲସେ। ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏପଟେ ଭେଣ୍ଡିର କଣ୍ଡିସନ୍ ଭେରି କ୍ରିଟିକାଲ।
ଟିକେ ସମୟ ଛାଡ଼ିଦେବା, ଢାଙ୍କିଦେବା ସିମ୍ କରିକି। ଚାଲନ୍ତୁ ଦେଖାଉଛି ଆଉ ଧୀରେ ଧୀରେ। ଭାତ ତ ହେଇଗଲାଣି, ଆଉ ତରକାରୀ ଖାଲି ତରକାରୀ କଲରା ଭେଣ୍ଡି ଗୋଟା ଭଜା କରିବି। ହେଇଗଲା ପରେ ଦେଖାଉଛି। ଏପାରେ ଭେଣ୍ଡି ଭାଜି ହେଇଗଲା, ପିଆଜ ଆଉ ଭେଣ୍ଡି ଭାଜି ହେଇଗଲା। ଏପଟେ ଗୋଟା ଭାଜିଦେବା। ଗୋଟା କ'ଣ ଭାଜିବା? କଲରା ଦୁଇଟା ଦୁଇଟା, ଭେଣ୍ଡି ଦୁଇଟା। ତେଲ ଦେଇଦେବା କଡ଼େଇରେ। ସେପଟେ କଡ଼େଇ ବସେଇ ଦେଇଛି, ଅଳ୍ପ ତେଲ ଦେଇଦେବା। ଭେଣ୍ଡି ତ ଜଲ୍ଦି ହେଇଯିବ, କଲରା ଟାଇମ୍ ଲାଗିବ। ଭେଣ୍ଡି କଲରା ସବୁ କାଟି ଦେଇଛି। ତା ଦେହରେ ଅଦା ନା ହେଉଛି କ'ଣ, ସରି, ରସୁଣ, ସୋରିଷ ଆଉ ଲଙ୍କା, ଲୁଣ ଦେଇକିନି ତାକୁ ଭାଜିଦେବା ଗୋଟା। ତା ନାଁ ଯିଏ ଦେଇଛି ଗୋଟା, ତାଙ୍କୁ ମାନିତେ ପଡ଼ିବ। ଚିନ୍ତା କରିବା କଥା, କଲରାକୁ ଗୋଟା ଭାଜିଲେ କେତେ ସମୟ ଲାଗିବ? ଏଇଭଳିଆ ସବୁ ଦେଇଦେବା। ମସଲାକୁ ବି କଷିକି ଦେଇପାରିବେ, କିଛି ଇଏ ନାହିଁ। ମୁଁ ଏଇଭଳିଆ ଦେଇଦେଇଛି, ବସେଇଦେମି। ଆଉ ଏପାରେ ତ ପୋଟଳ ଆଉ ଫ୍ରାଏ ହେଇଗଲାଣି। ଖରା ଦିନରେ ପଖାଳ ସାଙ୍ଗରେ ଖାଇଲେ ଭାରି ଭଲ ଲାଗେ। ଭରବା ଭର କ'ଣ ଭରବା କଲରା କୁହନ୍ତି ବଙ୍ଗାଳୀମାନେ। ତାକୁ ଭାଜିଦେବା, ତାପରେ ପୋଟଳ ରାନ୍ଧିଦେବା। ଦେଇକିନି ପୋଟଳ ରନ୍ଧା ସରିଗଲେ ଜୁସ୍ ତିଆରି କରିବା। ପୁଅ ଆସିବା ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି ନା। ଗୋଟା ଗୋଟେ ହେଲେ ନମାଜ ପଢ଼ାଯାଏ ଏଠି। ସାଉଣ୍ଡ ହେଲେ ଜଣା ପଡ଼ିଯିବ ଗୋଟେ ହେଇଗଲା। ଆଉ ଆଜି ଆଉ ଶାଗ ଭାଜି ହେବନି, କାଲିକି ଭାଜିକି ଖାଇବି। ତାକୁ ପ୍ୟାକ୍ କରି ରଖି। ପୋଟଳ ଫ୍ରାଏ ହେଇଗଲା। ଏବେ ଅଳ୍ପ ତେଲ ଅଛି, ଆଉ ଅଳ୍ପ ଦେଇଦେବା। ତେଲ ଦେଇଦେନି। ଏପରେ କ'ଣ କରିବା? ଗୋଟା ଜିରା ଦେଇଦେବା। ଗୋଟେ ତେଜପତ୍ର ଆଉ ପିଆଜ ପକାଇଦେବା। ଗୋଟେ ପିଆଜ ଅଲରେଡ଼ି ବାଟିଛି, ଆଉ ଗୋଟେ ପିଆଜ ଦେଇଦେବି। ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିବା। ଏପଟେ ଯେଉଁ ଗୋଟା ବସିଛି ନା, ତାକୁ କ'ଣ କରିଛି, ଷ୍ଟିମ୍ କରିକି ବସେଇ ଦେଇଛି। ଭାତ ଅଛି। ଏଇ ସମୟରେ ଲଙ୍କା ପାଉଡ଼ର ଦେଇଦେବା, କଲର୍ ହେବ। ଅଳ୍ପ ଲଙ୍କା ପାଉଡ଼ର ଦେବା, ମାନେ ରାଗ ହେଇଗଲେ ପୁଅ ଖାଇପାରିବନି। ସମୟରେ ବାଟିକି ଯେଉଁ ପିଆଜ, ଅଦା, ରସୁଣ, ଟମାଟୋ ସବୁ ଦେଇଦେବା।
ତେଲ ଛାଡ଼ିଗଲା ପରେ, ମସଲାରୁ ତେଲ ଛାଡ଼ିଗଲା ପରେ ଅଲଗା ପାଉଡ଼ର ସବୁ ପକାଇଦେବା। ସରି, ଏଇ ସମୟରେ କ'ଣ କରିବା? ସବୁ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଚିକେନ୍ ପାଉଡ଼ର ଟିକେ ଅଳ୍ପ ଲାଇଟ୍, ଆଉ ଗରମ ମସଲା ଟିକେ। ପାଣି ଦେଇଦେବା ଟିକେ, ନହେଲେ ନାଗିଯିବ, ମସଲା ପୋଡ଼ିଯିବ। ଏ ସମୟରେ କ'ଣ କରିବା? ଆଳୁ ଆଉ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିନି, ଆଉ ଅଳ୍ପ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମସଲା ଟିକେ କଷି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ମସଲା କଷି ହେଇଗଲାଣି। ଏ ସମୟରେ କ'ଣ କରିବା? ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ପୋଟଳ ପକାଇଦେବା। ଭଲସେ ଟିକେ ମିକ୍ସ କରିଦେବା, ତାପରେ ପାଣି ଦେଇଦେବା। ଏଥିରେ କ'ଣ କରିବା? ପାଣି ଦେଇଦେବା। ଯିଏ ଯେତିକି ଝୋଳ ଖାଇବ ସେ ସେଇଭଳିଆ ଦେଇଦେବ। ଚାଲନ୍ତୁ, ହେଇସାରିଲା ପରେ ଦେଖାଉଛି।
ଦେଖନ୍ତୁ, ଜୁସ୍ ବନେଇଦେବା। ଗ୍ରେପ୍ସ ଆଉ ଡାଳିମ୍ବରେ ବନେଇଦେବା, ଜୁସ୍ ବନେଇଦେବା। ପୁଅ ଯାଇଛି ସ୍କୁଲ। ଏଇଟା ସଟରଡେର କିଛି କ୍ଲିପ୍ ଥିଲା, ମୁଁ ଅପଲୋଡ଼ କରିବା ପାଇଁ ଭୁଲି ଯାଇଥିନି। ଷ୍ଟାର୍ଟ କରିଦେନି ଜୁସ୍ କରିବା। ଏବେ ଏଇଭଳିଆ ଟାଇପ୍ର ଜୁସ୍ ସବୁ କରିଦେବା। ଏ ଜୁସରରେ ନା ଗୋଟେ ପାଟିରେ ଯେଉଁ ଖାଲି ଲିକ୍ୱିଡ଼ ବାହାରିବ, ଗୋଟେ ପାଟିରେ ଖଦଡ଼ ବାହାରିବ। ଆଉ ଇଏ ପିଇବା ପାଇଁ ପିଲାଙ୍କୁ ଭଲ, କିନ୍ତୁ କ'ଣ କରାଯିବ, ମାନେ ଯେତେବେଳେ ସରିଯିବ କାମ, ସେତେବେଳେ ସଫା କରିବା ପାଇଁ ବହୁତ ପରିଶାନ। ସେଥିପାଇଁ ତାକୁ ମୁଁ ଚୁଜ୍ କରିଦେଉଛି। ଗୋଟେ ପାଟିରେ ଲିକ୍ୱିଡ଼ ବାହାରିବ, ଗୋଟେ ପାଟିରେ ଖଦଡ଼ ବାହାରିଯିବ। ଟିକେ ଯେତେବେଳେ ନ ହେବ, ଟିକିଏ ପୁସ୍ କରିଦେନି ସେଟାରେ, ସେ ଜଲ୍ଦି ହେଇଯାଏ। ଏଇଭଳିଆ ଟାଇପ୍ର ଜୁସ୍ କରାଯିବ। କରିଚାଲିଛି, କରିଚାଲିଛି। ଏ ଜୁସରଟା ବହୁତ ଦିନ ହେଲାଣି, ଯେବେ ପୁଅ ଛୋଟ ହେଇଥିଲା ସେଇ ଟାଇମ୍ର କିଣା ହେଇଥିଲା। ତାକୁ ଜୁସ୍ ମାନେ ଜୁସ୍ ଦେବା ପାଇଁ। ଆଉ ବହୁତ ଦିନ ହେଲାଣି, ସେଥିପାଇଁ ଟିକେ ତା'ର ଯେଉଁ ପାତ ଗୁଡ଼ା ଖାଇଗଲାଣି, ଟିକେ ଟାଇମ୍ ଲାଗୁଛି କରିବା ପାଇଁ। ଫିର୍ ବି ହେଉଛି, ଏମିତି ନାହିଁ ଯେ ହେଉନି ବୋଲି, ହେଉଛି। ଆଉ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିଥିଲା ଜୁସ୍ କରିବା ପାଇଁ। ସେ ସ୍କୁଲ ଯାଇଛି ନା, ଆସିନି, କହିକି ଯାଇଥିଲା ଆସିନି ପିଇବ ବୋଲି। ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିମି ଜୁସ୍ ଫ୍ରିଜରେ। ଦେଖନ୍ତୁ, ଜୁସ୍ ହେଇଗଲା। ଦେଖନ୍ତୁ କେତେ ଖଦଡ଼, ଏପଟରେ ଖଦଡ଼ ବାହାରିଲା। ତାକୁ ଖୋଲିବ, ଧୋଇବ, ବଡ଼ ବିଜାର କାମ। ଆଉ ଏପଟରେ ଏତିକି ଜୁସ୍ ହେଇଗଲା। ଦେଖ, ଏପଟରେ ଖାଲି ଲିକ୍ୱିଡ଼, ସେପଟରେ ଖାଲି ଖଦଡ଼। ଏପଟରେ ଖାଲି ଖଦଡ଼ ବାହାରିଲା। ତାକୁ ପକାଇଦେବା। ଆଉ ୟାକୁ ଜୁସ୍କୁ ଗ୍ଲାସ୍ରେ ରଖିକି ଫ୍ରିଜରେ ରଖିଦେଇଥିବା। ସିଏ ପୁଅ ପିଇବ ଆଉ ତା ବାପା ପିଇବେ। 2 ଗ୍ଲାସ୍ ହେଲା। କେତେ ଗୁଡ଼ିଏ ଫଳ ମୁଁ ଦେଖିଛନ୍ତି ପେଶିନି, 2 ଗ୍ଲାସ୍ ହିଁ ବାହାରିଲା ଜୁସ୍। 2 ଗ୍ଲାସ୍ ନେଇ ଫ୍ରିଜରେ ରଖିଦେମି। ପୁଅ ଆଇନେ ଗୋଟେ ଗ୍ଲାସ୍ ପିଇବ, ବାପା ଗୋଟେ ଗ୍ଲାସ୍ ପିଇବେ। ଝାଳର କ'ଣ ହେଇଛି ମୁଁ, ଏତେ ଗରମ ହେଉଛି।
କିନ୍ତୁ ପୋଟଳ ତରକାରୀ ରେଡ଼ି ହେଇଗଲାଣି। ଆଉ ଟିକେ ଝୋଳ ମରିବ, ତାପରେ ନିହେରିକି ରଖିଦେମି। ଦେଖନ୍ତୁ, ପୋଟଳ ତରକାରୀ ରେଡ଼ି ହେଇଗଲା ମୋର। ଆଉ ସବୁ ଘର ସବୁ ସଫା ସୁତୁରା କରିଦେଲି, ପରିଷ୍କାର କରିକି ଏବେ ରଖିଦେବା। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ। ଚାଲନ୍ତୁ, ଏପଟରେ ମୋଟା କଲରା ଭଜା, ମଞ୍ଜି ଭେଣ୍ଡି ହେଇଯାଇଛି, କଲରା ବସିଛି, ସିଝିଗଲାଣି। ଆଉ ଟିକେ ସିଝିବ, ତାପରେ ଖୋଲିଦେବି। ଏବେ ଟିକେ ବସିକି କ'ଣ କରିମି, ଟିଭି ଦେଖିମି। ଚାଲନ୍ତୁ ଦେଖାଉଛି। ପୁଅ ଆସିନି, ଖାଇମୁ, ତା ବାପାଙ୍କୁ ବି ଡାକିଦେମୁ, ଦେଖ ଖାଇମୁ।
ଭଳିଆ କଲର୍ ଦେଖାଯାଉଛି ପୋଟଳ ତରକାରୀର। ଖାଇଲା ବେଳକୁ ଟେଷ୍ଟ କେମିତି ହେଇଛି କହୁଛି। ରାତିରେ ଦେଖନ୍ତୁ, ବାସନ ସବୁ ମାରି ଦେଇଥିନି, ପରିବା କାଟିକି ରଖିଛି, ଉପମା କରିମି, ଇଏ ମଟର ତରକାରୀ କରିମି।
ଠାକୁର ବାସନ ଧୋଇନି, ଧୋଇମି। ଫୁଲ ନେଇ ଆସିଛି, ଘର ଝାଡ଼ୁ କରିଦେଲିଣି। ଚାଲନ୍ତୁ ଧୀରେ ଧୀରେ ଦେଖାଉଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଏ ରବିବାରର କ୍ଲିପ୍। ମଟର ତରକାରୀ କରିମି ବୋଲି ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ଦେଇଛି। ତେଲ ପକାଇଦେନି, କ'ଣ ତେଜପତ୍ର ଆଉ ଗୋଟା ଜିରା ପକାଇ ଦେଇଛି। ଅଲରେଡ଼ି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଅଦା, ପିଆଜ, ରସୁଣ, ଟମାଟୋ, ଗୋଟା ଜିରା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାକୁ କ'ଣ କରିବା, ଗୋଟା ଜିରା, ତେଜପତ୍ର ଯେଉଁ ପକାଇଛି ତେଲରେ ହେଇଗଲା ପରେ ଏଥିରେ ଯେଉଁ ମସଲା ପେଷ୍ଟ କରିଛି ଯେଉଁ, ତାକୁ ତା ଦେହରେ ପକାଇଦେବା। ହେଇନି, ଦେଖୁଛି ମୁଁ। ଆଉ ହେଲା ପରେ ଟିକେ ଜିରାଟା ଟିକେ ବ୍ରାଉନ୍ ଟାଇପ୍ର ହେନେ ତା ପକାଇବା ମସଲା। ଆଉ ତା ଦେହରେ କଡ଼ି ପତ୍ତା ବି ପକାଇ ଦେଇଛି ମୁଁ। ଆଉ ମସଲା ପକାଇଦେନି, କଷି କଷି ଚାଲିବା, କଷି ଚାଲିବା। ମସଲା ପକାଇ ଦେଇକି କଷିବା, କାରଣ ଆଜି ରବିବାର, ସେ ଶନିବାର ରାତିରେ ଡ୍ୟୁଟି ଯାଇଥିଲେ ନା, ଆସିନେ ଖାଇବେ ବୋଲି ମୁଁ ବ୍ୟସ୍ତ ହେଇକିନି ବନଉଥିନି। ଆଉ ଏପଟର କଷି ଚାଲିବା, ବ୍ୟସ୍ତ ହେଇକି ଟାଇମ୍ ହେଇଯାଇଥିଲା, ବନଉଥିନି। ଆଉ କ'ଣ ଉପମା, ଆଉ ତା ଦେହରେ ଲୁଣ ପକାଇଦେନି। ମସଲା ଦେହରେ ଟିକେ ଲୁଣ ପକାଇଦେନେ ସେ ଜଲ୍ଦି ହେଇଯିବ। ଆଉ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେନି, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେନି। ପକାଇ ଦେଇକି ତାକୁ ସ୍ଲାଇଟ୍ ଟିକେ ପାଣି ଦେଇ ଦେଇକିଣି ନା ତାକୁ କଷିଦେଲେ, ମିକ୍ସ କରିଦେଲେ, ଟିକେ ପାଣି ଦେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା, କାରଣ ମସଲା ତଳେ ନାଗନେ ପିତା ହେଇଯିବ। ସେଥିପାଇଁ ଯେତେବେଳେ ମସଲା ପାଉଡ଼ର ପକାଇବେ, ସେତେବେଳେ ସ୍ଲାଇଟ୍ ଟିକେ ପାଣି ଦେଇଦେବେ। ଆଉ ଭଲସେ କଷିଦେବା।
ରବିବାର ଦିନ କିଛି ବି କ୍ଲିପ୍ ବନେଇ ନଥିନି, ଭିଡ଼ିଓ ବନେଇ ନଥିନି। ଯେଉଁ ଟିକେ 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 ହିଁ କରିଥିନି, ବନେଇଦେଲି। ଇଏ ଉଠି ପଡ଼ିଛି ପୁଅ, ଉଠିକି ଯିବ ସାଇକେଲ ଚଢ଼ିବା ପାଇଁ। ମସଲା ଆହୁରି ବସିଛି, ହେଇନି। ଯେତେବେଳେ ମସଲା ମାନେ ଅଦା ରସୁଣ ପେଷ୍ଟରୁ ତେଲ ଛାଡ଼ିଯିବ, ସେଇ ସମୟରେ ମସଲା ହେଇଗଲା। ମୁଁ ମଟର ଆଳୁ ତାକୁ ଢାଳିଦେନି। ତାକୁ ପ୍ରେସର୍ ଦେଇକି ବସେଇଦେବା। ସେପାଟରେ ଚୁଲା ନଗେଇଦେନି, କାରଣ ଏପାଟରେ ଉପମା କରିମି ବୋଲି କଢ଼େଇ ବସେଇଦେନି। କଢ଼େଇ ବସେଇ ଦେଇକିନି ସେପଟରେ ଢାଙ୍କଣା ଦେଇକି ତ ପ୍ରେସର୍ କୁକର୍ ବସେଇଦେନି। ଆଉ କଢ଼େଇରେ ତେଲ ନେଇଯିବା। ତେଲ ନେଇଗନି କଢ଼େଇରେ। ତା ଦେହରେ କ'ଣ ପକେଇବା? ଗୋଟା ଜିରା, ସୋରିଷ ଆଉ ଶୁଖା ଲଙ୍କା ପକେଇ ଦେଇକି ପକେଇବା। ତା ଦେହରେ କଡ଼ି ପତା ବି ପକେଇବା। ସବୁ ଫ୍ରିଜରେ କଡ଼ି ପତା ରଖିଥିନି, ଭେରସୁଙ୍ଗା ପତ୍ର, ସେସବୁ ଶୁଖିଯାଇଛି, ସେଇଆକୁ ପକେଇଦେନି। କାମ ଚଳେଇବା କଥା। ଆଉ ଓଡ଼ିଆ ଲୋକ ନା, ସଦାବେଳେ ଯୁଗାଡ଼ ଦରକାର ତାଙ୍କ ମାନଙ୍କୁ। ଯୁଗାଡ଼ରେ ତ ଦୁନିଆ ଚାଲିଛି, ଆଉ କ'ଣ କରାଯିବ? କାଜୁ 2ଟା ପକେଇଦେନି, ଭାଜି ହେଇଯିବ ତେଲରେ ବୋଲି ପକେଇ ଦେଇଥିନି। ଆଉ ଯେତିକି ସବୁ ଭେଜିଟେବୁଲ୍, ଗାଜର, ମଟର, ବିନ୍ସ, ପିଆଜ ସବୁ କାଟିକି ଧୋଇକି ରଖିଥିନି, ତାକୁ କ'ଣ କନି, ତା ଦେହରେ ପକେଇଦେନି। ଏକୁ ସ୍ଲାଇଟ୍ ଲୁଣ ଦେଇ ଦେଇକିନି ଢାଙ୍କିକି ଲୁଣ ଦେଇଦେନି ସ୍ୱାଦ ଅନୁସାରେ। ମୋ ପୁଅକୁ ଟିକେ ୟେଲୋ କଲର୍ ଉପମା ଭଲ ଲାଗେ ବୋଲି ମୁଁ ଟିକିଏ ହଳଦୀ ପାଉଡ଼ର ପକାଇ ଦେଇଥିନି। ତାକୁ ଭଲସେ ମିକ୍ସ କରିକି ଢାଙ୍କି ଦେଇକି ଛାଡ଼ି ଦେଇଥିନି 10 ମିନିଟ୍ ପାଇଁ। ଆଉ ଉପମା କରିବାର, ଉପମା ତ ଆଉ କରିନି, ସେଇ ଫ୍ରାଏ ଯାହା ହେଇଥିଲା ଥୁଆ ହେଇଥିଲା। ଆଉ ସିଏ ସେଣୁ ମାର୍କେଟରୁ ଧରିକି ଆସିଲେ କ'ଣ ବରା, ପକୁଡ଼ି, ପୁରୀ ସବୁ ନେଇକି ଆସିଥିଲେ, ଖାଇନୁ, ଉପମା କ୍ୟାନସଲ୍ ହେଇଗଲା। ଆଉ ମଟର ତରକାରୀ, ପୁରୀ ସବୁ ଖାଇନୁ ଆଉ ଜମେଇକି। ଆଉ ଇଏ ସବୁ ବନ୍ଦ ହେଇଗଲା, ଉପମା ବନ୍ଦ ହେଇଗଲା।
ବାପ ପୁଅ କେମିତି ଆସୁଛନ୍ତି। ଆଉ ଗୋଟେ ପୁଅ କ'ଣ ହଉଛି ଦେଖ, ସେଟା ସାଇକେଲ ନୁହେଁ। ବାପ ପୁଅ ଆସିଲେ। ବାପା ଆଜି ପୁରା ଜଳଖିଆ ଧରିକି ପଳେଇ ଆସିଛ ନା କ'ଣ? ଆ ପଳେଇଆ।
ବାପାଙ୍କ ସାଙ୍ଗେ ଖାଇଦେବୁ, ଗରମ ଥିବ। ଆ ଆ, ଚଢ଼ିବୁ ପରେ, ଆ ଆ ପରେ ଯିବୁ। ଆମର ଉପମା କରିବା ବନ୍ଦ ହେଇଗଲା। ଧନ ଧରିକି ଆଇଲେ, ପୁରୀ ବରା ସବୁ ଧରିକି ଆଇଲେ ଖାଇବା ପାଇଁ, ସେଥିପାଇଁ ଉପମା ବନ୍ଦ। ମଟର ତରକାରୀ ସହିତ ତାକୁ ଖିଆଯିବ ନିଆ ନା ଓ ହୁଁ। ଠାକୁର ପୂଜା ମୋର ସରିଗଲା। ଠାକୁର ପୂଜା ସରିଗଲାଣି। ଏପାଟିରେ ମେସିନରେ କପଡ଼ା ପଡ଼ିଛି, ମେସିନରେ କପଡ଼ା ଚାଲିଛି। 17 ମିନିଟ୍ ଅଛି ଆଉ। ଏପଟରେ କିଚେନରେ ସବୁ କାମ ସରିଗଲା। ଏପଟରେ ଆମେ ବରା ଫରା ଯେଉଁ ଆଣିଥିଲେ ତାକୁ ଖାଇଦେଲୁ। ଚା କରିକି ରଖିଛି, ପିଇବା।